2 ଦିନ ଧରିକିନା ଆୟକର ବିଭାଗ ରେଡ୍ ମାରଲା ପରେ ଆଜ୍ 3 ନମ୍ବର ଦିନେ ବି ମାରିଛେ ରେଡ୍। ଯେତ୍କି ଯେତ୍କି ଖୋଲତାଡ଼ ହେଉଛେ, ସେତ୍କି ସେତ୍କି ବାହାରୁଛେ। କର୍ମଚାରୀମାନେ ପଏସା ଗନି ଗନି ଅଥା। ଇଟା ହେଉଛେ ସମ୍ବଲପୁର ବଡ଼ବଜାର ଥାନର ମଦଭାଟି ଅଫିସର ଚିତ୍ର। ପଏସା ସବୁ ସିଜ୍ ହେଲା ପରେ ଷ୍ଟେଟ୍ ବ୍ୟାଙ୍କ ଥାନକେ ଗନ୍ତି କରବାର୍ ଲାଗି ଅନା ହେଇଛେ। ପଏସା କେତେ ଜନା ନାଇଁ ପଡ଼ିଥିଲେ ବି 100 କୋଟିନୁ ଅଧିକା ବୋଲି ଅନୁମାନ କରାଯାଉଛେ। ଦିନ ରାତ ପଇସା ଗନାଗନି କରାଯାଉଥିବା ଜଣାପଡ଼ିଛେ। ଇହାଦେ ତକ୍ 11 କୋଟି ଗନା ସରିଥିଲା ବେଲକେ ଆର୍ 3 ଦିନ ଲାଗିଯିବା ବୋଲି କହିଛନ୍ ବ୍ୟାଙ୍କ ଅଧିକାରୀ।
ଆମର ବଲାଙ୍ଗୀର ବ୍ରାଞ୍ଚ ଏବଂ ସମ୍ବଲପୁର ବ୍ରାଞ୍ଚରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରିକ୍ୱେଷ୍ଟ କରିବା ପରେ ଏବେ ଦୁଇଟା ଯାକ ବ୍ରାଞ୍ଚରେ ପଇସା ଗଣତି ଚାଲିଛି। କାଲିଠାରୁ ଗଣତି ଚାଲୁ ହେଇଛି, ଆଜି ବି ଚାଲୁ ଅଛି, ହଇତପାରେ କାଲି ବି ଚାଲୁ ରହିବ। ଗଣି ସାରିଲା ପରେ ସେମାନେ ଭାଉଚର ଭରିକି ଦେବେ, କେତେ ଆମାଉଣ୍ଟ ସେମାନେ ଜମା କରିବାକୁ ଚାହୁଁଛନ୍ତି। ତାପରେ ଆକ୍ଚୁଆଲ ଆମାଉଣ୍ଟଟା ଜଣାପଡ଼ିବ। ଡିପୋଜିଟ୍ ହବ, ସେମାନେ ତାଙ୍କର ଖାତା କହିବେ ଯୋଉ ଖାତାରେ ଜମା କରିବାର ଅଛି। ଆମର ବଲାଙ୍ଗୀରରେ 8 ଜଣ ଅଛନ୍ତି, ସମ୍ବଲପୁରରେ ବି 6 ଜଣ ଲାଗିଛନ୍ତି। ଯେତେ ସେମାନେ ଆଣିଥିଲେ ସେଇଟା ହିଁ ଗଣତି କରୁଛୁ। ଆଉ ଯେତେବେଳେ ଗଣତି ସରିବ, ଏକ୍ଜାକ୍ଟ ଆମାଉଣ୍ଟଟା ଜଣାପଡ଼ିଲେ ସେ ତାଙ୍କର ଇନକମ୍ ଟ୍ୟାକ୍ସରେ ଜମା।
ଜବତ ହେଇଥିବା ପଇସାମାନଙ୍କର ଭିତରେ 100, 200 ଆର୍ 500 ଟଙ୍କି ନୋଟ୍ ବିଡ଼ା ସବୁ ରହିଛେ। ପଇସା ଗନବାର ଆଜ୍ ଶେଷ ହେବାର୍କେ ବସିଥିଲା ବେଲକେ ତିନିଟା ପଇସା ଗନବାର ମେସିନ୍ ଲାଗିଛେ। 300 ବଣ୍ଡଲ ଗନବାର ବାକି ଅଛେ। 500 ଟଙ୍କି ସବୁ ଗନ୍ତି ସରିଥିଲା ବେଲକେ ଇହାଦେ ଭରଦର 100 ଆର୍ 200 ଟଙ୍କିମାନଙ୍କୁ ଗନ୍ତି ଚାଲିଛେ। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।